ମହିଳା ସଂରକ୍ଷଣ ବିଲ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମର୍ଥନ। ଗତ 12 ବର୍ଷ ମଧ୍ୟରେ ମହିଳାଙ୍କ ବିକାଶ ପାଇଁ ଅନେକ କଲ୍ୟାଣକାରୀ କାର୍ଯ୍ୟକ୍ରମ ହୋଇଛି, କିନ୍ତୁ ସବୁଠାରୁ ବୈପ୍ଳବିକ ନିଷ୍ପତ୍ତି 2023 ମସିହାର ନାରୀ ଶକ୍ତି ବନ୍ଦନ ଅଧିନିୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଆୟୋଜିତ ନାରୀ ଶକ୍ତି ବନ୍ଦନ ଟାଉନ୍ ହଲ୍ ମିଟିଂରେ ଯୋଗଦେଇ ଏହା ଭାରତରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁଠାରୁ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ କେବଳ ଏକ ଆଇନ ନୁହେଁ, ବରଂ କୋଟି କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାଣ। ଏହି ଅଧିନିୟମ ଦ୍ୱାରା ଲୋକସଭା, ବିଧାନସଭାଗୁଡ଼ିକରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ସୁନିଶ୍ଚିତ ହୋଇଛି। ଭାରତୀୟ ଗଣତନ୍ତ୍ରରେ ଆଜି ମହିଳାମାନେ କେବଳ ଭୋଟର ନୁହନ୍ତି, ବରଂ ସକ୍ରିୟ ଭାଗିଦାର ହୋଇଛନ୍ତି। ଆମ ଓଡ଼ିଶାରେ ତୃଣମୂଳ ସ୍ତରରେ ପ୍ରାୟ 14.5 ଲକ୍ଷ ମହିଳା ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କରେ ନିର୍ବାଚିତ ପ୍ରତିନିଧି ଭାବେ କାର୍ଯ୍ୟ କରି ଦକ୍ଷତା ପ୍ରମାଣିତ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଭାରତ ପାଇଁ ସମୃଦ୍ଧ ଓଡ଼ିଶା ଗଠନ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ବୋଲି ଏହି ଅବସରରେ କହିଛନ୍ତି ମୋହନ ମାଝୀ।
ନାରୀ ଶକ୍ତି ବନ୍ଧନ ଅଧିନିୟମର ଏ କାର୍ଯ୍ୟକାରିତା ପାଇଁ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 16, 17 ଏବଂ 18 ତାରିଖରେ ଇଏ ସଂସଦରେ ଆରମ୍ଭ ହେବା ପାଇଁ ଯାଉଛି। ଏଇ ସଂସଦ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଯିବ ଏବଂ ସମ୍ବିଧାନ ସଂଶୋଧନ ହେବ। ଲୋକସଭା ଏବଂ ବିଧାନସଭାରେ ମଧ୍ୟ ସଦସ୍ୟ ସଂଖ୍ୟା ବୃଦ୍ଧି ପାଇବ ଏବଂ 2029ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ଇଏ ସ୍ୱତନ୍ତ୍ର ଭାବରେ 33%, ଅର୍ଥାତ୍ ଏକ ତୃତୀୟାଂଶ, 33% ଆପଣଙ୍କର ମହିଳାଙ୍କର ପାଇଁ ସ୍ଥାନ ସ୍ୱତନ୍ତ୍ର ଭାବରେ ସଂରକ୍ଷଣ ଇଏ ରଖାଯିବ।